ଟିକେ ସୂଚନା ଦିଅନ୍ତୁ ଆଜ୍ଞା।
ଟୋଟାଲ 32 କକ୍ କେସେସ୍ ଆମେ କରିଛୁ under Arms Act and 71 illegal arms seizure କରିଛୁ। ଆଉ ଗୋଟେ ପେର୍ ଡିଅର୍ ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଳ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଳକୁ ଡିୱେପନାଇଜ କରିବା ପାଇଁ ଆମର ଚେଷ୍ଟା ଚାଲିବ।
ଏବେ ସାର୍ କେମିତି ଚାଲିଛି କମ୍ବିଂ ଆପଣଙ୍କର?
ଏଭ୍ରି ୱିକ୍ ପ୍ରତ୍ୟେକ ବିଟ୍ ଏରିଆରେ, ଫରେଷ୍ଟ ଡିପାର୍ଟମେଣ୍ଟ ଅନୁସାରେ ପ୍ରତ୍ୟେକ ବିଟ୍ ଏରିଆରେ ପ୍ରତ୍ୟେକ ୱିକ୍ରେ ତିନି ପେଟ୍ରୋଲିଂ ଅପରେସନ୍ସ ହେଉଛି।
PRI ମାନେ କେମିତି?
କେତେ ଷ୍ଟାଫ୍?
ଥ୍ରୀ ପ୍ଲାଟୁନ୍ ଫୋର୍ସ ଅଛି, ମାନେ ଗୋଟେ company. 100 people are patrolling every week, every day they are patrolling.
PRI member ମାନେ?
PRI member କଥା ଟିକେ।
PRI members ମାନେ ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ହାତ ମିଲାମିଶି ଆୱେରନେସ୍ କ୍ରିଏଟ୍ କରୁଛୁ କି ତାଙ୍କ ଏରିଆରେ ଯଦି ପୋଚରର ଖବର ଅଛି, ତାଙ୍କ ନଲେଜରେ ଯଦି କିଛି ୱେପନ୍ ଅଛି, ସେଟା ଯଦି ପୋଲିସକୁ ଜଣାଇବେ, ଆମେ ଆକ୍ସନ୍ ନେବୁ। ଯଦି ଆପଣଙ୍କର ନଲେଜରେ ଥାଇକିରି ବି ପୋଲିସକୁ ଖବର ଦେବେ ନାହିଁ, ସେମାନେ ବି ଲାଇବୁଲ ହେବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଆପଣମାନଙ୍କର ଖବର ଆମକୁ ଦେବେ ଯଦି ଲୋକାଲି ଅଛି।
ସେଟା କେତେ ଦିନ ଭିତରେ ସାର୍ ଧରା ହେଲା ଯୋଉ?
ଇଏ ଲାଷ୍ଟ 2 months, 2 months.
Sir, PRI ସହିତ ଆପଣ ଗୋଟେ ଡିସ୍କସନ୍ ହେଇଥିବ ତାହେଲେ ଆପଣ?
ନା, ଲାଷ୍ଟ ଟାଇମ୍ ଆପଣଙ୍କୁ ମନେ ଥିବ କି ସବୁ ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଫିସରେ ମିଟିଂ କରାହେଇଥିଲା, ପବ୍ଲିକକୁ ଡକା ହେଇଥିଲା, ଆୱେରନେସ୍ କ୍ୟାମ୍ପ ଚାଲିଥିଲା, ଗୋଟେ ରଥ, ଆୱେରନେସ୍ ରଥ ବି ଚାଲିଥିଲା ଲାଷ୍ଟ ଟାଇମ୍ ଜୁଲାଇ ଅଗଷ୍ଟ ମାସରେ, ଜୁନ ଜୁଲାଇ ଅଗଷ୍ଟ ମାସରେ। ତ ଆୱେରନେସ୍ ହେଇଛି, ସେମାନେ ସବୁ ଜାଣିଛନ୍ତି, ସମସ୍ତେ କୋଅପରେଟିଭ ଅଛନ୍ତି, ସମସ୍ତେ ଖବର ଦଉଛନ୍ତି।